ଝାରସୁଗୁଡା ପୌର ପରିଷଦ ସଫେଇ ଅଭିଯାନକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଗତକାଲି ସଫେଇ ଅଭିଯାନରେ ସ୍ଥାନୀୟ ବିଧାୟକ ସାମିଲ ହେବା ପରେ ଆଜି ପ୍ରତିକ୍ରିୟା ପ୍ରକାଶ କରିଥିଲା ବିଜେଡି। ବିଜେଡିର ସାମ୍ବାଦିକ ସମ୍ମିଳନୀ ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି କାଉଣ୍ଟର କରିଛି।
ଝାରସୁଗୁଡା ପୌର ପରିଷଦରେ ସଫେଇ କାର୍ଯ୍ୟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଝାରସୁଗୁଡା ପୌର ପରିଷଦ ପକ୍ଷରୁ ବର୍ଷା ଋତୁ ପୂର୍ବରୁ ସହରର ବିଭିନ୍ନ ନାଳ ନର୍ଦ୍ଦମା ସଫେଇ ଅଭିଯାନ ଆରମ୍ଭ ହୋଇଛି। ଶୁକ୍ରବାର ଏହି ଅଭିଯାନର ଶୁଭାରମ୍ଭ କରିଥିଲେ ସ୍ଥାନୀୟ ବିଧାୟକ ଟଙ୍କଧର ତ୍ରିପାଠୀ। ସହରର ବିଭିନ୍ନ ୱାର୍ଡ ବୁଲିବା ପରେ ନାଳ ନର୍ଦ୍ଦମାର ସ୍ଥିତି ଦେଖି ଗତ 5 ବର୍ଷ ତଳୁ ନାଳ ସଫା ହୋଇନଥିବା କହିଥିଲେ ବିଧାୟକ। ବିଧାୟକଙ୍କ ଏଭଳି କଥାରେ ଚିହିଁକି ଉଠିଥିଲା ବିଜେଡି। ବିଜେଡି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କ ବକ୍ତବ୍ୟ କେବଳ ରାଜନୈତିକ ଫାଇଦା ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କହିଥିଲେ କାଉନସିଲର ଓ ଅଧ୍ୟକ୍ଷା। ବିଧାୟକ ତାଙ୍କ ଗସ୍ତ ସମୟରେ ସ୍ଥାନୀୟ କାଉନସିଲରଙ୍କୁ ଡାକିବା ଉଚିତ ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ସେମାନେ ଦୀର୍ଘ ଦିନ ରହିଲା ପରେ ଯାହା ସବୁ କରିନାହାନ୍ତି, ଏଠି ଏବେ ସମସ୍ତେ କହୁଥିଲେ 25 ବର୍ଷ ହେଲା ରୋଡ଼, 25 ବର୍ଷ ହେବ ରୋଡ଼ ହେଇନାହିଁ, ଡ୍ରେନ୍ ହେଇନାହିଁ, ଏତେ ଦିନ ଶାସନ ଦାୟିତ୍ୱରେ ରହିଲା ପରେ। ତ ସେ ଆଲୋଚନା ସମାଲୋଚନାର କଥା ଅଲଗା, କିନ୍ତୁ ବିକାଶର କାମରେ ମୁଁ ଅନୁରୋଧ କରିବି ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ସହଭାଗୀ ହୁଅନ୍ତୁ ଏବଂ ଲୋକଙ୍କର ସୁବିଧା ସୁଯୋଗ ହେଉଛି ଆମର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ତାକୁ ପୂରଣ କରିବା ପାଇଁ କାମ କରିବା କଥା।
ଗତ ଆମର ଲାଷ୍ଟ ମିଟିଂରେ ଆମେ ଡ୍ରେନେଜ୍ ସଫା ଲାଗି ମିଟିଂ କରିଥିଲା, ସେଇଟା ପାସ୍ କରିଛୁ ଆମେ। ଆଉ ଗଲା 10 ଦିନର କାମ ବି ଆରମ୍ଭ ହେଇଯାଇଛି। ସେ ଜାଗାରେ ଆମର ବିଧାୟକ ଯାଇକରି ଛିଡ଼ା ହେଇକରି ତାଙ୍କର ବକ୍ତବ୍ୟ ଦଉଛନ୍ କି ସେ କାମ ମୁଇଁ କରିଛେ, କିନ୍ତୁ ସେଇଟା ଗଲତ ହେ, ସେ କାମ ମ୍ୟୁନିସିପାଲିଟି କରିଛେ।
ଆଜି ବିଜେଡି ପକ୍ଷରୁ ପୌରାଧ୍ୟକ୍ଷା ଏବଂ ବିଜେଡି କାଉନସିଲରମାନେ ସାମ୍ବାଦିକ ସମ୍ମିଳନୀ କରି ବିଧାୟକଙ୍କ ରାଜନୈତିକ ବୟାନବାଜିକୁ ନେଇ ପ୍ରଶ୍ନ କରିଥିଲେ। ତେବେ ଏହି ସାମ୍ବାଦିକ ସମ୍ମିଳନୀ ସରିବାର ଠିକ୍ ଅଧଘଣ୍ଟା ପରେ ବିଜେପି ପକ୍ଷରୁ 3 ଜଣ କାଉନସିଲର ଓ ଦଳୀୟ ପଦାଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ଝାରସୁଗୁଡ଼ା ପୌରାଞ୍ଚଳରେ ମଶା ଉପଦ୍ରବ ବୃଦ୍ଧି ପାଉଛି, ନାଳ ସଫା ହେଉନାହିଁ ବୋଲି ଅଭିଯୋଗ କରିଥିଲେ।
ବିଜେଡି କାଉନସିଲ ନିଜ କାମ କରିପାରୁନି, ଆଉ ଝାରସୁଗୁଡ଼ାର ବିଧାୟକ ନିଜର ଦାୟିତ୍ୱ ନିର୍ବାହ କରିବା ଲାଗି ଝାରସୁଗୁଡ଼ାର ୱାର୍ଡ଼ ୱାର୍ଡ଼ ବୁଲି କାମ କରୁଛନ୍ତି। ଝାରସୁଗୁଡ଼ା ଯାହା ତାଙ୍କୁ କମ୍ପ୍ଲେନ୍ ଆସୁଛି ତାର ନିଦାନ କରିବା ଲାଗି ସେ ବୁଲୁଛନ୍ତି ଆଉ ସେ ନିଜର କାମ କରୁଛନ୍ତି। ଯେଉଁମାନେ କାମ କରିବା ଲୋକ କାମ କରିବେ, ଯେଉଁମାନେ ଆପଣଙ୍କୁ ଆରୋପ ଲଗାଇବା ଲୋକ ଆରୋପ ଲଗାଇବେ। ଯଦି ସେମାନେ କାମ କରିପାରୁନାହାନ୍ତି ସେମାନେ ଗାଦି ଛାଡ଼ି ଦିଅନ୍ତୁ।
ଝାରସୁଗୁଡା ପୌର ପରିଷଦରେ ରାଜନୈତିକ ବୟାନବାଜି ଆଗାମୀ ଦିନରେ ପ୍ରକୃତ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇବ ନା ଦୋଷ ଦିଆନିଆରେ ସରିବ, ତା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।